ଚକସିମୁଳିଆ ଆଦିବାସୀ ସମ୍ପ୍ରଦାୟଙ୍କ ପକ୍ଷରୁ ଅନୁଷ୍ଠିତ ହେଲା କୃଷିଭିତ୍ତିକ ଗଣ ଉତ୍ସବ ସହରାଇ ପର୍ବ। ଗୋଟିଏ ସ୍ଥାନରେ ଗୋରୁଗାଈଙ୍କୁ କରାଗଲା ସାମୂହିକ ବନ୍ଦାଣ। ନାଚ ଗୀତରେ କମ୍ପିଲା ଉତ୍ସବ ସ୍ଥଳ। ସହର ଉପକଣ୍ଠ ପାତ୍ରପଡ଼ା ପଞ୍ଚାୟତର ନୂଆସାହି ଚକସିମୁଳିଆ ଅନୁସୂଚିତ ଜନଜାତି ଲୋକଙ୍କ ପକ୍ଷରୁ ଚାଲିଛି ଗୋମାତା ବନ୍ଦାଣ କାର୍ଯ୍ୟକ୍ରମ ସହରାଇ ପର୍ବ। କାଳୀପୂଜାଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିଥାଏ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆଦିବାସୀ ସମ୍ପ୍ରଦାୟର ଏହା ଏକ ପ୍ରମୁଖ କୃଷି ପର୍ବ ହୋଇଥିବା ବେଳେ ଏନେଇ ପ୍ରତ୍ୟେକ ପରିବାର ପକ୍ଷରୁ ନିଷ୍ଠାର ସହିତ ଏହି ପର୍ବକୁ ପାଳନ କରାଯାଇଥାଏ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଘରେ ଗୋରୁଗାଈଙ୍କୁ ପୂଜା ସହ ବନ୍ଦାପନା କରାଯାଇଥାଏ। ପରଦିନ ଗାଁ ପଡ଼ିଆରେ ବିଭିନ୍ନ ବେଶରେ ସଜ୍ଜିତ ଗୋରୁଙ୍କୁ ସାମୂହିକ ବନ୍ଦାପନା କରାଯାଇଥାଏ।
ଏଇଟା ଆମ ସହରାଇ ପର୍ବ, ଆଦିବାସୀ ମାନଙ୍କର ମୁଖ୍ୟ ପର୍ବ। ଏଇଟା କାଳୀ ପୂଜାରୁ ଷ୍ଟାର୍ଟ ହୁଏ, ରାସ ପୂର୍ଣ୍ଣିମାରେ ଶେଷ ହୁଏ। ଏଇ ପର୍ବରେ ଆମେ ଗୋମାତାଙ୍କୁ ପୂଜା କରୁ। ମାନେ ଆଜି ରାତିରେ ଆମେ ପୂଜା କଲୁ, ନେକ୍ସଟ ଦିନ ତା ଦିନ ମାଝି ନେତୃତ୍ୱରେ ମାନେ ଫିଲ୍ଡରେ ଆମେ ବାନ୍ଧି ମାନେ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁ। ବିଭିନ୍ନ ଗାଁରୁ ଲୋକ ସବୁ ଆସି ପାଳନ କରୁ। ଏଇ ପର୍ବରେ ଆମେ ଗାଈମାନଙ୍କୁ, ବଳଦମାନଙ୍କୁ ଦୁବ ଘାସ, ସିନ୍ଦୁର, ଧୂପ ଦେଇ ଆମେ ପୂଜା କରୁ। ଆମେ ଏଇ ପୂଜା କଲେ ଆମେ ଭାବୁଛେ ଧାନଟା ନେକ୍ସଟ ବର୍ଷ ଭଲ ଅମଳ ହବ।
ଏହି ଅବସରରେ ଚକସିମୁଳିଆ ପଡ଼ିଆରେ ଉଭୟ ପୁରୁଷ ଓ ମହିଳା ଗୀତ ଗାଇବା ସହ ମାଦଳର ତାଳେ ତାଳେ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। କେବଳ ଚକସିମୁଳିଆ ନୁହେଁ, ବରଂ ଆଖପାଖ ଅଞ୍ଚଳରୁ ବହୁ ଆଦିବାସୀ ପୁରୁଷ ଓ ମହିଳା ଏଥିରେ ଅଂଶଗ୍ରହଣ କରିଥିଲେ। ଗାଁ ମୁଖିଆ ଭୀମ ହାଁସଦା, ସୁନ୍ଦରା ମାରାଣ୍ଡିଙ୍କ ସମେତ ଉଦୟ ହେମ୍ବ୍ରମ, ସିଙ୍ଗରାୟ ମାରାଣ୍ଡି, ଶ୍ୟାମସୁନ୍ଦର ମାରାଣ୍ଡି, ଗଙ୍ଗାରାୟ ହେମ୍ବ୍ରମ, କୀର୍ତ୍ତିଚନ୍ଦ୍ର ହାଁସଦା ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆଜ୍ଞା, ଗୋଟେ ଗାଁ ପୁନେଇ ଯେଟା କୁହନ୍ତି, ଏଇଟା ଆମର ଗାଁ ପୁନେଇ। ଆମର ଏଇଟା କାଳୀ ପୂଜାର ଆରମ୍ଭ, କାର୍ତ୍ତିକ ପୂଜାରେ ଶେଷ। ତା ମଧ୍ୟ ଭିତରେ ଆମର ଗୋଟେ ଡିସାଇଡ କରୁ ଗୋଟେ କେ ବାର କେ ଡେଟ୍ରେ ଆମେ କରୁଛୁ ଆଜ୍ଞା। ତାପରେ କି ଆଜି ଆମର ବୁଧବାରଟା ହେଇଛି, କିନ୍ତୁ ପ୍ରୋଗ୍ରାମ କାଲି ରାତିଠୁ ଆରମ୍ଭ ହେଇଛି ଆମ ଗାଁ ମୁଖିଆ ମାଝି ହାଡ଼ାମଙ୍କ ଅନୁମତିରେ ଆଜ୍ଞା। ଆମର କରିବାର ଉଦ୍ଦେଶ୍ୟ, ଆମ ବହୁତ ପୁରୁଣା ପରମ୍ପରା ଆଜ୍ଞା ଏଟା ରହିଛି। ଆମେ ୟାଠାରୁ ଆଶା କରୁଛୁ ଯେ ଏଟା ମାଧ୍ୟମ ଗୋମାନଙ୍କର ସେବା କଲେ ଆମର ବହୁତ କିଛି ଆଜ୍ଞା ଉନ୍ନତି ହୁଏ। ଆମର ଗୋଟେ ବିଶ୍ୱାସ ରହିଛି, ଅମଳ ଭଲ ହୁଏ, ଗାଁର ପରିବେଶ ଭଲ ରୁହେ, ଗୋଟେ ରହିଛି। ଆଉ ଏଟା ହଉଛି ଗୋଟେ ଗାଁର ପର୍ବ। ଆଉ ଯେମିତି ଆମର ଭାଇ ଭଉଣୀ ମାନଙ୍କୁ, ଯେମିତି ବନ୍ଧୁବର୍ଗ ସବୁ ବାହାରେ ହୋଇଛନ୍ତି, ସେମାନଙ୍କୁ ଡକାଯାଏ, ବନ୍ଧୁ ସମ୍ପର୍କ ସେମାନଙ୍କୁ ଡକାଯାଏ, ଯେଉଁଟା ଗାଁର ପର୍ବ ଆଉ।